ମାଇକ୍ ଉପରକୁ ଟେକିବେ।
ଠିକ ଅଛି।
ନାଇଁ, ହେଇନି।
ହେଇନି? ହେଲା। ଓକେ, ଆମେ ସମସ୍ତେ ପିଲା
ତମେ ସେଇଠି ବସିଛ, ସମ୍ବର୍ଦ୍ଧନା କର।
ଠିକ ଅଛି।
ବାସ୍ କହିଲେ।
ହ୍ୟାଲୋ।
ଟିକେ ରୁହନ୍ତୁ। Lights, camera, poetry.
ଆଚ୍ଛା, ଠିକ ଅଛି। ଆମେ ସମସ୍ତେ ପିଲାଦିନ କଥା କଥା ହଉଥିଲେ। ପିଲାଦିନେ ମୋର ଗୋଟେ କଥା ମନେ ଅଛି, ସରମା। ସରମା ଗୋଟେ ବୁଢ଼ୀ, ତାର କେହି ନଥିଲେ। ମୋର ପିଲାଦିନେ ଛୋଟବେଳେ ମନେ ଅଛି, ବୁଢ଼ୀର କାହିଁ କେହି ନାହାନ୍ତି। ମୁଁ ଯେତେବେଳେ ବଡ଼ ହେଲି, ସେ ବୁଢ଼ୀ ଆଉ ନଥିଲା। କିନ୍ତୁ ବଡ଼ ହେଲା ପରେ ମୁଁ ତାକୁ ନେଇକିରି ଲେଖିବା ଆରମ୍ଭ କଲି। ତ ଏବେ ମୁଁ ଯେତେବେଳେ ଘରକୁ ଯାଇଥିଲି, ଦୀପାବଳୀ ଥିଲା, ସେତେବେଳେ ମୋର ମନେ ପଡ଼ିଲା ସରମା। ମୁଁ କିଛି ଭାବିଲି ଯେ ସରମା ଥିଲେ ଦୀପାବଳୀ କେମିତି ମନେଇଥାନ୍ତା। ତ କବିତାର ଶୀର୍ଷକ ସରମାର ଦୀପାବଳୀ। ସରମା ଆଜି ବ୍ୟସ୍ତ। ଚାରିହଳ ଦୀପକୁ ପାଣିରେ ବତୁରେଇ ଚାହିଁଛି ଆକାଶ ଆଡ଼େ। ଆକାଶରେ ନବପ୍ରଜନ୍ମର ଇନ୍ଦ୍ରଧନୁ, ଆଖିରେ ମଲା ନଈର ଶେଷ ଦୁଇ ଧାର, କୁଞ୍ଚିତ ଲଲାଟେ କେତେ ଦିଗହଜା ଚଢ଼େଇଙ୍କ ନୀଳ ଫେରନ୍ତା ନକ୍ସା। ଏମିତି ସରମା ସଜେଇଛି ନିଜକୁ, ନିଜର ବୋଲି ଏଇ ଘରକୁ, ଆଙ୍କିଛି ଅଗଣାରେ ହଳେ ହଳେ ଫିକା ଫିକା ଫେରନ୍ତା ପାଦ। ତା ଚାଳ ଦେଇ ଆଜି ଦିଶିନି ଜହ୍ନ, ମୁଣ୍ଡ ଉପରେ ଭଳିକି ଭଳି ଧୂଆଁର ଚିତ୍ର। ସରମା ଚାହିଁଛି ତା ଚୁଲି ଆଡ଼େ, ଖାଲି ଚୁଲିରେ କ'ଣ କିଛି ଉତୁରେ? ଆଖି ଫେରେଇ ଆଣେ, ପୋଛି ଦିଏ ମନରୁ ପୁରୁଣା ଅଥରା ହାଣ୍ଡିର କଳା ଯେତେ। ଦୀପାବଳୀ ଏସନ ଭାରି ରଙ୍ଗୀନ। ସରମା ହାତ ବଢ଼ାଏ ସାଉଁଟିବାକୁ ଚେନାଏ ରଙ୍ଗୀନ ହସ। ଅଟକି ଯାଏ ଦୁଗ୍ଧ ଫେଣ ସମ ଆନ୍ତରିକତା, ଘଡ଼ିକେ ମିଳେଇ ଯାଆନ୍ତି ଫୁଲଝରିକି ଅନାରଟିଏ ଜଳିଗଲା ପରେ। ସରମା ଏବେ କବାଟ କିଳେ, ପୋଛି ଆଣେ ତେଲ ଚିକିଟା ଯେତେ ଏଇ ସନ ଦୀପାବଳିରେ ଜଳିଥିବା ମନରୁ। ସରମା ଘର ରାସ୍ତା ଦେଇ ଆସୁଥାନ୍ତି ବଡ଼ ବଡ଼ୁଆ ମାନେ ଅନ୍ଧାରରୁ। ଜଳି ଉଠେ ପିମ୍ପେଇ ବିଡ଼ା ବାଟ କଢ଼େଇ ନେବାକୁ ଆଲୁଅରେ। ସରମା ଆଲୁଅ କଥା ଜାଣେ, ସରମା ଅନ୍ଧାର କଥା ବି ଜାଣେ। ଶେଷ ତେଲ ଟିକକ ଦେଇ ଚାରିହଳ ଦୀପ ଜାଳି ସରମା ମାପେ ଅନ୍ଧାରର ଗାଢ଼ତା। ତା ଅଗଣାରେ, ତା ଛାତିରେ ବଡ଼ ବଡ଼ୁଆ ମାନେ ଫେରିଯାଆନ୍ତି ଆଲୁଅରେ। ସରମା ଚାହିଁଥାଏ ଦିକି ଦିକି ଅନ୍ଧାରରେ, କେବେ ସେ ସାମିଲ ହେବ ଆଲୁଅରେ ବଡ଼ ବଡ଼ୁଆଙ୍କ ମେଳରେ। ଧନ୍ୟବାଦ।
ଆଉ ଗୋଟେ ଗ୍ରୁପ୍ ଫଟୋ ଆମେ ନେବା। ଆଉ ସେଇ ଗ୍ରୁପ୍ ଫଟୋ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବା।
ତାହେଲେ।